ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ କୋଣାର୍କରେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ ହୋଇଛି। ଗୃହରାଷ୍ଟ୍ରମନ୍ତ୍ରୀ ତଥା କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଏହାର ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ତୁଷାରକାନ୍ତି ବେହେରା ନିଜେ ରକ୍ତଦାନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ପରେ ଦଳର କର୍ମୀଙ୍କ ସହ ମନ୍ତ୍ରୀ ତୁଷାରକାନ୍ତି ବେହେରା ଚନ୍ଦ୍ରଭାଗା ଛକ ନିକଟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି କର୍ମୀ ଉପସ୍ଥିତ ଥିଲେ।
26 ବର୍ଷ ଅତିକ୍ରାନ୍ତ କରି ଆଜି 27 ବର୍ଷରେ ପହଞ୍ଚିଛି। ଏହା ଏକ ଆଞ୍ଚଳିକ ରାଜନୈତିକ ଦଳ ନୁହେଁ, ବର୍ତ୍ତମାନ ଗୋଟେ ସାମାଜିକ ଅନୁଷ୍ଠାନ ଭାବରେ ବର୍ତ୍ତମାନ ପରିଣତ ହେଇଛି। ମୁଁ ଆଶା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯୋଉ ଜନକଲ୍ୟାଣକାରୀ ଯୋଜନା ପୁରପଲ୍ଲୀରେ ପହଞ୍ଚି, କାକଟପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ସେଥିରୁ ବାଦ ଯାଇନାହିଁ ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟଶୈଳୀ, ଯୋଉ ଚିନ୍ତାଧାରା, ସେଥିରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର ଯୋଉମାନେ କର୍ମୀ ତାଙ୍କର ଯୋଉ ସମର୍ପଣ ଭାବ ନେଇ ଯୋଉ କାର୍ଯ୍ୟ କରୁଛନ୍ତି, ତାହାକୁ ଆହୁରି ଆଗକୁ ନେବେ ଏବଂ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚିବେ।